ଆଜି ଯୁକ୍ତ ଦୁଇ ପରୀକ୍ଷା। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ସୀମାବର୍ତ୍ତୀ ପୁସୁଗୁଡ଼ା ପଞ୍ଚାୟତର ଉରୁବେଲି ଉନ୍ନୀତ ଉଚ୍ଚ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ପାଇନଥିବାରୁ ଆଜି ପରୀକ୍ଷାରୁ ବଞ୍ଚିତ ହେବା ଆଶଙ୍କା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଉ କେଇ ଘଣ୍ଟା ପରେ ଯୁକ୍ତ ଦୁଇ ପରୀକ୍ଷା ହେବାକୁ ଥିବାବେଳେ ଉରୁବଲି ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କଳାର ଅନେକ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ଆଡମିଟ୍ କାର୍ଡ ନ ପାଇ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏଥିରେ ବିଦ୍ୟାଳୟ ପ୍ରଶାସନର ଗୁରୁତର ଅବହେଳା ଏବଂ ଦାୟିତ୍ୱହୀନତା ହୋଇଥିବା ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ସ୍ୱୀକାର କରି ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବାକୁ କହିଥିବା ଜଣାପଡ଼ିଛି। ଗୋଟିଏ ପଟେ ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତକୁ ନେଇ ଗଭୀର ଚିନ୍ତାରେ ପଡ଼ିଥିବା ବେଳେ ଶେଷ ମୁହୂର୍ତ୍ତରେ ପ୍ରଶାସନିକ ଅଧିକାରୀମାନେ ହାତ ଟେକି ଦେଇଥିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଚଳିତ ଶିକ୍ଷାବର୍ଷରେ ପରୀକ୍ଷା ଫର୍ମ ପୂରଣ ପାଇଁ ଛାତ୍ରଛାତ୍ରୀମାନେ ଦାୟିତ୍ୱରେ ଥିବା ଜଣେ ଶିକ୍ଷକଙ୍କୁ ପଇସା ଦେଇଥିଲେ। ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ପାଇ ପରୀକ୍ଷା ଦେବାର ଆଶା ବାନ୍ଧି ବସିଥିଲେ। ତେବେ ସ୍କୁଲ କର୍ତ୍ତୃପକ୍ଷ ଆଡମିଟ୍ କାର୍ଡ ନ ଦେବାରୁ ସତ୍ୟ ପ୍ରଘଟ ହେବା ସହ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ ପାଇଁ ଦେଇଥିବା ଟଙ୍କା ବାଟମାରଣା ହୋଇଥିବା ଜଣାପଡ଼ିଥିଲା। ଏହି ଘଟଣାକୁ ନେଇ ଆଜି ବିଦ୍ୟାଳୟ ଫାଟକ ସମ୍ମୁଖରେ ଦୁଇ ଜଣ ଛାତ୍ର ଓ ଦୁଇ ଜଣ ଛାତ୍ରୀ ଧାରଣାରେ ବସିଥିଲେ। ସେମାନେ ନିଜର ଅସହାୟତା ବ୍ୟକ୍ତ କରିବା ସହ ଶିକ୍ଷକ ଅବହେଳା ତାଙ୍କ ଜୀବନ ନଷ୍ଟ କରିଦେବ ବୋଲି କହିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ବାବଦରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ବେପାରୁଆ ଢଙ୍ଗରେ ଯାହା ହେବାର ଥିବ ହେବ ବୋଲି କହିଛନ୍ତି।
ମୋର ନାଁ ମହେନ୍ଦ୍ର ରାୟ। ମୁଁ ସରକାରୀ ଉନ୍ନତ ସ୍କୁଲ ଉରବାଲି କଲେଜରେ ପଢ଼ୁଛି। ଆଗାମୀକାଲି 20 ତାରିଖ ଆମର ପରୀକ୍ଷା। ଏବେ ଯାଏ ଆମର ଆଡ଼ମିଟ୍ କାର୍ଡ଼ ଆସିନାହିଁ। ମୁଁ ଟାଇମ୍ ଟୁ ଟାଇମ୍ ସବୁ ଡକୁମେଣ୍ଟ, ସବୁ ପଇସା ସାର୍ମାନଙ୍କ ହାତରେ ହ୍ୟାଣ୍ଡ ଓଭର୍ କରିଥିଲି। ସାର୍ମାନେ ଏବେ କହୁଛନ୍ତି, ତୁ ଟଙ୍କା ଦେଇନୁ। ସମସ୍ତ ପିଲାଙ୍କର ହେଇଛି, ମୋର ହେଇନି। ଲିଷ୍ଟରେ ମୋର ନାମ 3 ନମ୍ବରରେ ଅଛି। ମୁଁ 3 ନମ୍ବରରେ ପଇସା ଜମା କରିଥିଲି, ତାପରେ ବାଦ ବାକି ପିଲା ଦେଇଥିଲେ। ଏବେ ଏଇସବୁ ନେଇକିନା ପ୍ରିନ୍ସିପାଲ୍ ସାର୍ଙ୍କୁ ଯେତେବେଳେ ମୁଁ କହିଲି, ପ୍ରିନ୍ସିପାଲ୍ ସାର୍ କ'ଣ କହିଲେ? ହଁ ବାବୁ, ମୁଁ ଦେଖୁଛି, ମୁଁ ବ୍ରହ୍ମପୁର ଯାଉଛି, ମୁଁ ଏଇଠି ଯାଉଛି, ସେଠି ଯାଉଛି କହିକିନା ତାଙ୍କେ ବ୍ରହ୍ମପୁର ଯାଇକିରି ତାଙ୍କର ଟ୍ରାନ୍ସଫର୍ ଲେଟର୍ ତିଆରି କଲେ। ତାଙ୍କେ ଟ୍ରାନ୍ସଫର୍ ହେଇଯାଉଛନ୍ତି। ଗତକାଲି ମୁଁ ପଚାରିଲି, ସାର୍, କ'ଣ ହେଉଛି ଏସବୁ, ଆପଣ ଟ୍ରାନ୍ସଫର୍ ହେଉଛନ୍ତି? ତାଙ୍କେ ମିଛ କହିଲେ, ନା, ମୁଁ ଟ୍ରାନ୍ସଫର୍ ହେଉନି। ମୁଁ କହିଲି, ସାର୍, ଟ୍ରାନ୍ସଫର୍ ହେଉନାହାନ୍ତି ଯେତେବେଳେ, ତାହେଲେ ଇଏ କ'ଣ ଏଗୁଡ଼ାକ ଗ୍ରୁପ୍ରେ ଛଡ଼ା ହେଇଛି ସବୁ, ଏସବୁ କ'ଣ ମଜାକ? ସାର୍ କହିଲେ, ନାଇଁ ବାବୁ, କୌଣସି ଗ୍ରୁପ୍ରେ ଛଡ଼ା ହେଇନି। ତାପରେ ଆମେ ଯେତେବେଳେ ଦେଖିବାକୁ ଗଲୁ, ସେ ଗ୍ରୁପ୍ରେ ସେଟା ଡିଲେଟ୍ ହେଇଛି। ତା ଆଗରୁ ଆମେ ସ୍କ୍ରିନସଟ୍ ମାରିଥିଲୁ, ସାର୍ ଏମିତି ଟ୍ରାନ୍ସଫର୍ ହେଇଯିବ। ଗତକାଲି ନୂଆ ସାର୍ର ଜଏନିଂ ଥିଲା। ଗତକାଲି ଆମେ କଲେଜରେ ଆସିଥିଲୁ, କିଏ ବି ସାର୍ ମ୍ୟାଡ଼ାମ୍ ନଥିଲେ। ଆଜି ବି ସାର୍ ମ୍ୟାଡ଼ାମ୍ କିଏ ନାହାନ୍ତି। ଗତକାଲି ତେଣୁକରି ଆମେ କଲେକ୍ଟର ଅଫିସ୍ ଯାଇଥିଲୁ। ସେଇଠୁ ଆମକୁ କୁହାଗଲା କ'ଣ ନା, ଯେଉଁ ସାର୍ମାନେ ତୁମ ପାଖରୁ ଟଙ୍କା ନେଇଛନ୍ତି, ସେ ସାର୍ମାନଙ୍କ ନାଁରେ କେସ୍ କରିଦିଅ। ଏବେ ଆମର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିନି, ଆମେ ଆଗାମୀକାଲି ପରୀକ୍ଷାରେ ବସିପାରିବୁନି। ଆର ପାଇଁ ଦାୟୀ କିଏ? ସରକାର ନା ମୁଁ ଷ୍ଟୁଡେଣ୍ଟ ହେଇଥିବାରୁ ମୁଁ ଏସବୁର ଦାୟୀ? ଏସବୁ କ'ଣ, ଏସବୁ କଥା କହିବାଟା କ'ଣ ଭୁଲ? ଏସବୁ ବିଷୟରେ ଯଦି ଆମେ ଜଣାଇବା, କାହା ପାଖରେ ଜଣାଇବା? ଯିବା ତ କାହା ପାଖରେ ଯିବା? ଆମେ କରିବା ତ କ'ଣ କରିବା? ଆଗାମୀକାଲି ଆମର ପରୀକ୍ଷା ଅଛି। ଆଗାମୀକାଲି ଆମର ପରୀକ୍ଷାର ଡେଟ୍, ଆମ ପାଖରେ ଏବେ ଯାଏ ଆଡ଼ମିଟ୍ କାର୍ଡ଼ ଆସିନି। ଆହୁରି ବହୁ ପିଲା ଅଛନ୍ତି ଯେଉଁମାନେ କି କ୍ୟାମେରା ସାମ୍ନାରେ ଆସିବାକୁ ଡରୁଛନ୍ତି। ଏ ବିଷୟରେ ଯେତେବେଳେ ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ ଜଣାଇଲୁ, ପ୍ରିନ୍ସିପାଲ୍ ସାର୍ କହିଲେ, ତାଙ୍କେ ତ ତୁମେମାନେ ମୋ ପାଖରେ ଟଙ୍କା ଦେଇଥିଲ, ମୁକେଶ ସାର୍ ପାଖରେ ଟଙ୍କା ଦେଇଥିଲ, ସେ ମୁକେଶ ସାର୍ ପାଖରେ ଯାଇକିନା ବୁଝ। ମୁକେଶ ସାର୍ ଟଙ୍କା ଖାଇକିନା ପଳେଇଛନ୍ତି, ମୁକେଶ ସାର୍ ଟଙ୍କା ନେଇକିନା ପଳେଇଛନ୍ତି। ହେଲେ ଆମେ ତ ଷ୍ଟୁଡେଣ୍ଟ, ତାଙ୍କେ ସାର୍ ଥିଲେ। ହେଡ଼୍ ସାର୍ ଆମକୁ କ'ଣ କହିଲେ? ସେ ମୁକେଶ ସାର୍ ଗେଷ୍ଟ ସାର୍ ଥିଲେ, ତାଙ୍କେ ଯାହା ବି ଥାଉ, ଆମେ କ'ଣ କରିବୁ? ସେ କାମ ତାଙ୍କେ କରୁଥିଲେ ବୋଲି ଆମେ ତାଙ୍କେ ପାଖରେ ଟଙ୍କା ଦେଇଥିଲୁ। ତାଙ୍କେ ପାଖରେ ରିଆଡ଼ମିସନ୍ ପଇସା 1500 ଟଙ୍କା, ଏକ୍ଜାମ୍ ଫିସ୍ 1140 ଟଙ୍କା ଦେଇଥିଲୁ। ଏବେ ଆମ ପରୀକ୍ଷା ଆଗାମୀକାଲି, ଏବେ ଯାଏ ଆଡ଼ମିଟ୍ କାର୍ଡ଼ ଆମକୁ ଦିଆଯାଏନି। ଆମକୁ ହେଡ଼୍ ସାର୍ 15 ଦିନ ଧରିକିନା ଏମିତି ବୁଲାଉ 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 ଆଜି ଲାଷ୍ଟ ହେଇଗଲା। ଏବେ ଆମେ କରିବୁ ତ କ'ଣ କରିବୁ?
ଅଭିଭାବକ ଓ ପରିବାର ସଦସ୍ୟମାନେ ଏହି ଘଟଣାରେ କ୍ଷୋଭ ପ୍ରକାଶ କରି ବିଦ୍ୟାଳୟ ପ୍ରଶାସନର ଏହି ଅବହେଳା ବାବଦରେ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗକୁ ଅବଗତ କରାଇଛନ୍ତି। ଏଥିସହ ଏହି ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଏକ ବଡ଼ ବିଦ୍ରୋହର ଚେତାବନୀ ଦେଇଛନ୍ତି। ଏହି ଘଟଣା ମାଲକାନଗିରି ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଦୁର୍ନୀତି ଓ ଅବହେଳାକୁ ଉଜାଗର କରିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଯାଇଥିଲା ବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ବିଭିନ୍ନ ମହଲରେ ଦାବି ହେଉଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଆଡ଼ କରିଥିବା ଏକ ଗୁରୁତର ଅପରାଧ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।